ବବିନ କେସ୍ ଦିରୁ ଏ ତଳ ସୂତାଟାକୁ ଉପରକୁ ନେଇକି ଯିବା କଥା ଏପଟେ ବୁଲିକି, କିନ୍ତୁ ଏଇଠୁ ରିଟର୍ଣ୍ଣ ଆଉଛି ଏଠି। ଦେଖନ୍ତୁ, ପୁଣି ରିଟର୍ଣ୍ଣ ଆଇଲା। ଇଆଡ଼େ ଯିବା କଥା, ଇଆଡ଼େ ଯେଉଁ ଆଇଲା, ଏଇଟା ହେଉଛି ଭୁଲ। ଏମିତି ସବୁ ଛନ୍ଦି ହେଉଛି, ମେଞ୍ଚା ମେଞ୍ଚା ହେଇଯାଉଛି ସୂତା। ଏଠି ପୁରା ଛନ୍ଦି ହେଇକି ସୂତା ଏଠି ପୁରା ଜାମ୍ ହେଇଛି କପଡ଼ାରେ। ଦେଖନ୍ତୁ, ଏ କପଡ଼ାଟାକୁ ଏମିତି ଭିଡ଼ିବେନି, ଏମିତି ଭିଡ଼ିଦେଲେ ଜୋରରେ କପଡ଼ା ଚିରିଯିବ। ଏତିକି ଗ୍ୟାପ୍ ରହିବା ଦରକାର। ଏତିକି ଗ୍ୟାପ୍ ରଖିଲେ ହିଁ ସଟଲର ଟାଇମିଂଟା ଠିକ୍ ରହିବ। ଏଇଠି ଦେଖନ୍ତୁ, ବୁଲିଲା ବୁଲିଲା, ପୁରା ଗଲା ବୁଲିକି। ଦେଖନ୍ତୁ, ତଳ ସୂତାଟାକୁ ଉପରକୁ ନେଇକି ଆଇଲା। ଏଇ ସଟଲ୍ ଦେହରେ ଅଟକି ଯାଉଛି, ପୁରା ଫସି ଯାଉଛି ସୂତା। ଏଠି ପୁରା ଜାମ୍ ହେଇଯାଉଛି, ମେସିନ୍ ପୁରା ଜାମ୍ ହେଇଯାଉଛି, କପଡ଼ା ପୁରା ଖରାପ କରୁଛି। ଆଜି ଆପଣମାନେ ଜାଣିବେ ମେସିନ୍ ଏମିତି କାହିଁ ହେଉଛି, ସୂତା କାହିଁ ଏମିତି ତା ଭିତରେ ଜାମ୍ ହେଇଯାଉଛି, ଛନ୍ଦି ହେଇଯାଉଛି ଆଉ ମେସିନ୍ ପୁରା ଜାମ୍ ହେଉଛି, କପଡ଼ା ପୁରା ଖରାପ କରୁଛି, ଏମିତି କାହିଁ ହେଉଛି। ୟାର ଟାଇମିଂଟା ବିଗିଡ଼ି ଯାଇଛି। ଟାଇମିଂଟା କେମିତି ସେଟିଂ କରିବା, ଆପଣମାନେ ଭାବୁଥିବେ ବହୁତ ବଡ଼ ଅସୁବିଧା, କିନ୍ତୁ ଇଏ ପୁରା ସହଜରେ ହେଇଯିବ। ତ ଖାଲି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସିଲେଇ କରି ଦେଖାଇ ଦେଉଛି କ'ଣ ହେଉଛି। ଏଇଠି ଦେଖନ୍ତୁ, ଏଇ ଜାଗାରେ ସୂତା ଖାଲି ଛନ୍ଦି ହେଉଛି। ଦେଖନ୍ତୁ, ଉପର ସୂତାଟା ଏମିତି ଏପଟରେ ବୁଲିକି ଆସିଲା, ଏମିତି ଆସିକି ଏପଟରେ ଯିବା କଥା। ଦେଖନ୍ତୁ କ'ଣ ହେବ। ଦେଖନ୍ତୁ, ରିଟର୍ଣ୍ଣ ପୁଣି ଏଇଠୁ ଇଆଡ଼େ ଖସିକି ଯିବା କଥା ଏମିତି ଉପରକୁ, କିନ୍ତୁ ଏଠୁ ରିଟର୍ଣ୍ଣ ଯାଉଛି। ଦେଖନ୍ତୁ, ରିଟର୍ଣ୍ଣ ଗଲା। ଆଉ ଥରେ ଦେଖନ୍ତୁ, ବବିନ କେସ୍ ଦିରୁ ଏ ତଳ ସୂତାଟାକୁ ଉପରକୁ ନେଇକି ଯିବା କଥା ଏପଟେ ବୁଲିକି, କିନ୍ତୁ ଏଇଠୁ ରିଟର୍ଣ୍ଣ ଆଉଛି ଏଠି। ଦେଖନ୍ତୁ, ପୁଣି ରିଟର୍ଣ୍ଣ ଆଇଲା। ଇଆଡ଼େ ଯିବା କଥା, ଇଆଡ଼େ ଯେଉଁ ଆଇଲା, ଏଇଟା ହେଉଛି ଭୁଲ। ଏମିତି ସବୁ ଛନ୍ଦି ହେଉଛି, ମେଞ୍ଚା ମେଞ୍ଚା ହେଇଯାଉଛି ସୂତା। କପଡ଼ା ବି ସେଇଠି ରହୁଛି, ଚାଲୁନି ଆଗକୁ। ଏଠି ପୁରା ଛନ୍ଦି ହେଇକି ସୂତା ଏଠି ପୁରା ଜାମ୍ ହେଇଛି କପଡ଼ାରେ। ଦେଖନ୍ତୁ, ଏ କପଡ଼ାଟାକୁ ଏମିତି ଭିଡ଼ିବେନି, କପଡ଼ାଟା ଏମିତି ଭିଡ଼ିବେନି। କପଡ଼ାଟା ଭିଡ଼ିଲେ ଛୁଞ୍ଚିଟା ଭାଙ୍ଗିଯିବ। ଏମିତି ଭିଡ଼ିଦେଲେ ଜୋରରେ କପଡ଼ା ଚିରିଯିବ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣମାନେ ୟାକୁ ପ୍ରଥମେ କାଟିଦେବେ, ଏଠୁ କାଟିଦେବେ। କାଟିଦେଲା ପରେ କପଡ଼ାଟା ବାହାରିଗଲା, ଆଉ କପଡ଼ା ଭିଡ଼ିବାକୁ ପଡ଼ିବନି କି ନଷ୍ଟ ହେବନି, କପଡ଼ା ହେଇଗଲା। ପ୍ରଥମେ ଆ ଭିତରୁ ଦେଖିବା କ'ଣ ହେଇଛି। ଏଇଟା ବବିନ କେସ୍ଟା କାଟି ଦେଉଛି। ଦେଖନ୍ତୁ, ୟା ଭିତରେ କେତେ ଛନ୍ଦି ହେଇକି ଅଛି। ପ୍ଲେଟ୍ଟା ଖୋଲିଲା ପରେ ଏଠାଟା କେତେ ଫାଙ୍କା ହେଇଗଲା। ଏବେ ୟାକୁ ଚେକ୍ କରିବାକୁ ସୁବିଧା ହେବ। ସଟଲଟା ମୁନଟା ଦେଖନ୍ତୁ, ପଛକୁ ଗଲା, ପଛକୁ ଯାଇକି ପୁରା ଲୁଚି ଯାଉଛି ତା ଭିତରେ। ଦେଖନ୍ତୁ, ଏଇଟା କ'ଣ ହେଉଛି, ପୁରା ଭିତରକୁ ପଳାଉଛି, କିନ୍ତୁ ଏଇଟା ଏତିକିରୁ ରିଟର୍ଣ୍ଣ ଆସିବା କଥା। ଯେତିକି ଦେଖୁଛନ୍ତି, ଏତିକିରୁ ରିଟର୍ଣ୍ଣ ଆସିବା କଥା, କିନ୍ତୁ ବହୁତ ପଛକୁ ପଳାଉଛି। ଦେଖନ୍ତୁ, ବହୁତ ପଛକୁ ପଳାଉଛି। ଟାଇମିଂଟା ହେଉଛି ଏଇଟା ପଛୁଆ ପଳେଇଛି, ଟାଇମିଂଟା ପଛକୁ ପଳେଇଛି। ଆଉ ଟିକେ ଆଗେଇବା। ଟାଇମିଂଟା ବିଗିଡ଼ି ଯାଇ ତ ଜାଣିଲେ, ତାପରେ ଟାଇମିଂଟା ସେଟିଂ କେମିତି କରିବା ଦେଖନ୍ତୁ। ଏଇଟା କୁହନ୍ତି କ୍ୟାରିୟର। ତ ଏଇଟା ହିଁ ସେଟିଂ କରିବା ଆମେ, ଏଇଟା ଟାଇମିଂ ଠିକ୍ କରିବା। ଏଇଟା ଆମେ ଠିକ୍ କରିବା ତ କେମିତି ଠିକ୍ କରିବା, ଠିକ୍ କଲା ପରେ ଟାଇମିଂଟା କେଉଁଠି ରହିବ ସେଇଟା କେମିତି ଜାଣିବା? ଦେଖନ୍ତୁ, ଛୁଞ୍ଚିଟା ଯେଉଁ ଏଇଠି ରହିଲା, ଏଇଠି ମୁଁ ମାର୍କିଂ କରିଦେଉଛି। ଆପଣମାନେ ମାର୍କିଂ କେମିତି ରଖିବେ? ଛୁଞ୍ଚିଟା ଲାଷ୍ଟକୁ ତଳକୁ ପଳେଇଲା, ଲାଷ୍ଟକୁ ତଳକୁ ପଳେଇଲା, ଆଉ ଉପରକୁ ଉଠିବାକୁ ଦେବେନି, ଏତିକିରେ ରଖିଦେବେ। ଏଇଟା ହେଉଛି ଆର କ୍ୟାରିୟର। ଏଠୁ ଆମେ ଜାମ୍ ଦେବା ଯେମିତି ବୁଲିବନି। ଦେଖନ୍ତୁ, ଏଠୁ ହଲଚଲ କଲେ ଏଠୁ ହଲଚଲ ହେଉଛି। ଦେଖନ୍ତୁ, ଆମେ ଏଇଟାକୁ ଗୋଟେ ଜାଗାରେ ରଖିବା ଧରିକି, ତାପରେ ଏଠୁ ବୁଲେଇବା। ଛୁଞ୍ଚିରେ ଯେଉଁ ସୂତା ଲଗାଇବା ପାଇଁ ଯେଉଁ ହୋଲ୍ଟା ଥାଏ, ଏଠି ଏତକ ଗ୍ୟାପ୍ ରହୁଛି। ତାପରେ ଛୁଞ୍ଚିର ହୋଲ୍ଟା ଏଇଠି ରହୁଛି, କ୍ୟାରିୟରର ମଝି ପାଖାପାଖି ରହୁଛି ଟିକେ। କ୍ୟାରିୟରଟା ଯେଉଁ ପଛକୁ ପଳେଇଛି, ତାକୁ ଏମିତି ଆଗକୁ ଆଣିବା, ଏମିତି ଡାହାଣକୁ ମୋଡ଼ିବା। ଏବେ ଦେଖନ୍ତୁ, ଏଠି କେତେ ଗ୍ୟାପ୍ କମିଲା। ତାପରେ ଛୁଞ୍ଚିର ହୋଲ୍ଟା ଦେଖନ୍ତୁ, ପୁରା ଏ ତଳ ସାଇଜରେ ଆସିଗଲା। ଏ ମଝାମଝିରେ ହୋଲ୍ଟା ଥିଲା ଛୁଞ୍ଚିର, ଛୁଞ୍ଚିର ହୋଲ୍ଟା ବି ଏ ଜାଗାକୁ ଆଇଲା, ତଳକୁ ଆଇଲା ଭାରି। ତ ଏତିକିରେ ଆମେ ରଖିଦେଇଛେ, ଏତିକିରେ ମାର୍କିଂ ରଖିବେ। ଏତିକି ରଖିଲା ପରେ ଆକୁ ଫିଟିଂ କରିଦେବା, ତାପରେ ଚଲେଇକି ଦେଖିବା। ମେସିନ୍ର ତଳ ପଟେ ଦେଖନ୍ତୁ, ଏ ଯେଉଁ ଝୁଲା ଅଛି, ଝୁଲାଟା ଝୁଲା ପାଖରେ ଯେଉଁ ଏଇଟା ଥାଏ ଗୋଟେ, ୟା ଦେହରେ ଗୋଟେ ପିନ୍ ଥାଏ। ଏ ପିନ୍ଟା ଆମର ଏଠି ନାହିଁ, ସେଇଥିପାଇଁ ମୁଁ ସେମିତି ମୋଡ଼ିଦେଲି। ଯଦି ଏ ପିନ୍ଟା ଆପଣମାନଙ୍କର ଥିବ, ଏଠି ଗୋଟେ ପିନ୍ ଥିବ, ପିନ୍ଟାକୁ କାଢ଼ିଲା ପରେ ସେଇଟା ମୋଡ଼ିବାକୁ ପଡ଼ିବ କ୍ୟାରିୟରଟା। ନହେଲେ ପିନ୍ଟା ନ କାଢ଼ିଲେ ସେଇଟା ମୋଡ଼ି ହେବନି, ମାନେ ଲକ୍ ହେଇକି ରହିବ। ପିନ୍ଟା କାଢ଼ିଦେଲେ ଫ୍ରି ହେଇଯିବ, ତ ସେଇଟା ମୋଡ଼ି ହେବ। ଏଇଟା ଚେକ୍ କରିବାକୁ ପଡ଼ିବ ଆପଣମାନଙ୍କୁ, ଚେକ୍ କରିକି କରିବେ। ଏବେ ମୁଁ ସଟଲ୍ଟା ଫିଟିଂ କରିଦେଉଛି, ତାପରେ ମୁଁ ଦେଖେଇବି ଯେ ଟାଇମିଂଟା ଠିକ୍ ହେଲା ନା ନାହିଁ। ଏ ସଟଲ୍ ଆଉ ଛୁଞ୍ଚି ଭିତରେ କେତେ ଗ୍ୟାପ୍ ରହିବା ଦରକାର ଦେଖନ୍ତୁ। ସଟଲ୍ଟା ଚାଲିଲା, ପୁରା ପଛକୁ ଗଲା, ଲାଷ୍ଟ ଗଲା ପଛକୁ, ତ ଗ୍ୟାପ୍ଟା ଏତିକି ରହିବା ଦରକାର। ସ୍କ୍ରୁ ଡ୍ରାଇଭରଟା ଏତିକି ପଶିବା ଦରକାର, ସ୍କ୍ରୁ ଡ୍ରାଇଭରଟା ଏତିକି ପଶିବା ଦରକାର। ଦେଖନ୍ତୁ, ଏଇଟା ଏତିକି ପଶିଯାଉଛି, ଏତିକି ଗ୍ୟାପ୍ ରହିବା ଦରକାର। ତାପରେ ସଟଲ୍ଟା ଆଗକୁ ଆସିବ। ଦେଖନ୍ତୁ କେତେ ଗ୍ୟାପ୍ ରହୁଛି, ଦେଖନ୍ତୁ ଏତିକି ଗ୍ୟାପ୍ ରହିବା ଦରକାର। ଏତିକି ଗ୍ୟାପ୍ ରଖିଲେ ହିଁ ସଟଲ୍ର ଟାଇମିଂଟା ଠିକ୍ ରହିବ। ସବୁ ତ ଖୋଲିଲି କାହିଁକିନା କ୍ଲିୟର୍ ଦେଖେଇବା ପାଇଁ, ଆପଣମାନେ ଯେମିତି ଜାଣିପାରିବେ କ୍ଲିୟର୍ରେ, ଆପଣମାନେ ନିଜେ ଘରେ କରିପାରିବେ। ସେଇଥିପାଇଁ ମୁଁ ସବୁ ତ ଖୋଲିକି ଆପଣମାନଙ୍କୁ ଦେଖେଇଲି। ଏବେ ମୁଁ ସବୁ ତ ଫିଟିଂ କରିସାରିକି ଦେଖାଉଛି, ତାପରେ ମୁଁ ଚଲେଇକି ଦେଖେଇବି ଠିକ୍ ଚାଲୁଛି ନା ନାହିଁ। ଏଇଠି ଦେଖିବେ ସୂତାଟା ବୁଲିକି ଯାଉଛି ନା କ'ଣ ହେଉଛି। ଦେଖନ୍ତୁ, ତଳକୁ ଗଲା, ତାପରେ ଦେଖନ୍ତୁ ବୁଲିଲା। ଏଇଠି ଦେଖନ୍ତୁ, ବୁଲିଲା, ବୁଲିଲା, ପୁରା ଗଲା ବୁଲିକି। ଦେଖନ୍ତୁ, ତଳ ସୂତାଟାକୁ ଉପରକୁ ନେଇକି ଆଇଲା, ଉପରକୁ ନେଇକି ଆଇଲା, ତଳ ସୂତାଟାକୁ ଉପରକୁ ନେଇ ଆଇଲା। ତାମାନେ ଦେଖନ୍ତୁ, ଇଏ ଠିକ୍ ହେଇଗଲା। ଇଏ କ'ଣ ହେଉଥିଲା ଆଗରୁ ନା, ଏଠି ଏଇଠୁ ରିଟର୍ଣ୍ଣ, ଏଇଠୁ କିନା ରିଟର୍ଣ୍ଣ ପଳାଉଥିଲା। ଏବେ ଠିକ୍ ହେଇଗଲା, ପୁରା ବୁଲିକି ଆଇଲା। ଏବେ କପଡ଼ା ପକେଇକି ଚଲେଇକି ଦେଖିଦେବା। ପଡ଼ୁଛି କପଡ଼ା ଚାଲୁଛି କେମିତି ଆଉ ସିଲେଇ କେମିତି ପଡ଼ୁଛି ଦେଖିବା। ଦେଖନ୍ତୁ, ଏଠି ଦେଖିବେ, ଏଇଠି ଦେଖନ୍ତୁ, ଇଏ ଆଇଲା, ଏଇନା ବୁଲିକି ଯିବ ପୁରା। ଦେଖନ୍ତୁ, ପୁରା ବୁଲିକି ଗଲା ଉପରକୁ, ତାମାନେ ଏଇ ଠିକ୍ ହେଲା। ଦେଖନ୍ତୁ, ପୁରା ବୁଲିକି ଉପରକୁ ଯାଉଛି। ଆଗରୁ କ'ଣ ହେଉଥିଲା, ପଛକୁ ପଳାଉଥିଲା, ଏବେ ଆଗକୁ ଯାଉଛି, ମାନେ ଠିକ୍ ହେଇଗଲା। ଦେଖନ୍ତୁ, ଏବେ ପୁରା ଠିକ୍ ଚାଲିଲା। ପୁରା ବଢ଼ିଆ ଚାଲିଲା ମେସିନ୍ଟା, ବଢ଼ିଆ ଫ୍ରି ବି ଚାଲିଲା। ଏବେ ସିଲେଇଟା ଦେଖିଦେବା କେମିତି ପଡ଼ିଛି। ଦେଖନ୍ତୁ, ସିଲେଇ ବି ବଢ଼ିଆ ପଡ଼ିଛି। ଉପର ସିଲେଇଟା ଦେଖନ୍ତୁ, ଉପର ସିଲେଇ ଦେଖନ୍ତୁ, ବଢ଼ିଆ ପଡ଼ିଛି। ସିଲେଇଟା ବଢ଼ିଆ ପଡ଼ିଛି, ବଢ଼ିଆ ପୁରା ସୁନ୍ଦର ସିଲେଇ ପଡ଼ିଛି। ତଳରେ ଦେଖନ୍ତୁ, ତଳ ବି ବଢ଼ିଆ ସୁନ୍ଦର ସିଲେଇ ପଡ଼ିଛି। ସିଲେଇ ପୁରା ବଢ଼ିଆ ପଡ଼ିଲା। ସଟଲ୍ ଯେଉଁଥିରେ ଲାଗେ ସେଇଟା କ୍ୟାରିୟର କହନ୍ତି। କ୍ୟାରିୟରର ସେ ଟାଇମିଂଟା ଟିକେ ପଛୁଆ ହେଇଯାଇଥିଲା, ତ ମୁଁ ଟିକେ ଆଗୁଆ କଲି, ତ ତା ଟାଇମିଂଟା ବିଗିଡ଼ି ଯାଇଥିଲା ବୋଲି ଏମିତି ହେଉଥିଲା। ଆପଣମାନେ ବଢ଼ିଆ ସେ ବୁଝିପାରିଥିବେ ଏଇଟା କେମିତି ଠିକ୍ କରିବା, କେମିତି ଟାଇମିଂ ସେଟିଂ କରିବା, କେମିତି ଟାଇମିଂଟା ପଛୁଆ ହେଇଗଲେ କେମିତି ଆଗକୁ କରିବା। ଆପଣମାନେ ଯେଉଁଟା ବୁଝିପାରିନାହାନ୍ତି, କିଛି ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଉଥରେ ଭିଡ଼ିଓ ନେଇ ଆସିବି। ନହେଲେ ଆପଣମାନେ ଆଉଥରେ ଦେଖନ୍ତୁ, ଆପଣମାନେ କ୍ଲିୟରରେ ଜାଣିପାରିବେ। ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ମେସିନ୍ ବିଷୟରେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ଏନ୍ ଏସ୍ କ୍ରିଏଟିଭ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ବି ଆପଣମାନେ ସିଲେଇ ମେସିନ୍ ବିଷୟରେ କିଛି ନୂଆ ଶିଖିବାକୁ ପାଇବେ, ଯାଇକି ଦେଖନ୍ତୁ। ଯଦି ସିଲେଇ ମେସିନ୍ ବିଷୟରେ ବହୁତ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓସ୍କୁ ଯାଆନ୍ତୁ। ଭିଡ଼ିଓସ୍ରେ ଆପଣମାନଙ୍କୁ ବହୁତ ପ୍ରକାର ଭିଡ଼ିଓ ମିଳିଯିବ, ବହୁତ କିଛି ଶିଖିପାରିବେ ମେସିନ୍ ବିଷୟରେ, ତ ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।